ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। 23 ଜିଲ୍ଲାକୁ ପାଣିପାଗ ବିଭାଗର ଆଲର୍ଟ। ଝଡ଼ ପବନ, କୁଆପଥର, ପ୍ରବଳ ବର୍ଷା। 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ, 11 ଜିଲ୍ଲାକୁ ଝଡ଼ ପବନ ନେଇ ୟେଲୋ ଆଲର୍ଟ। କିଟ୍ କାଣ୍ଡ ନେଇ ବିଧାନସଭାରେ ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଆତ୍ମହତ୍ୟାର 11 ମାସ ପୂର୍ବରୁ କର୍ତ୍ତୃପକ୍ଷଙ୍କଠାରୁ ଅଭିଯୋଗ କରିଥିଲେ ମୃତ ଛାତ୍ରୀ। ଅଭିଯୋଗ ଯୌନ ଶୋଷଣ ଅଭିଯୋଗ। ତଦନ୍ତ ଜାରି ରଖିଛି ସରକାରଙ୍କ ଦ୍ୱାରା ଗଠିତ କମିଟି। ବିରୋଧୀଙ୍କର ହଟ୍ଟଗୋଳ ହୋହାଲ୍ଲା ଯୋଗୁଁ ବାରମ୍ବାର ଗୃହ ମୁଲତବୀ। ନାରୀ ସୁରକ୍ଷା ପ୍ରସଙ୍ଗରେ କଳା ଡ୍ରେସ୍ ପିନ୍ଧିବା ସହିତ ଘଣ୍ଟ ବାଡ଼ାଇ କଂଗ୍ରେସର ପ୍ରତିବାଦ। ଘଣ୍ଟ ତୁରି ବଜାଇ ବିଧାନସଭା ଚାରିପଟେ ବୁଲିଲେ ବିଧାୟକ। ସେପଟେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଝାରସୁଗୁଡ଼ା ବିମାନବନ୍ଦରରେ ପଚରାଉଚରା କଲେ ତଦନ୍ତକାରୀ ଅଧିକାରୀ। ବିମାନବନ୍ଦରରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିବ ଟିମ୍। ଗତକାଲି ହସ୍ପିଟାଲ ଓ କ୍ରାଇମ୍ ସ୍ପଟରେ ହୋଇଥିଲା ଯାଞ୍ଚ। ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ବିରୋଧ କରି ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ସଂଘର ଧାରଣା। ସମର୍ଥନ ଜଣାଇଲା ବିଜେଡି। ସାମିଲ ହେଲେ ଭୁବନେଶ୍ୱର ମେୟର, କର୍ପୋରେଟରଙ୍କ ସହ ବହୁ ବରିଷ୍ଠ ନେତା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କିଟ୍ ଛାତ୍ରୀ ମୃତ୍ୟୁକୁ ନେଇ ମନ୍ତ୍ରୀଙ୍କର ସାଂଘାତିକ ତଥ୍ୟ। ଯୌନ ଶୋଷଣର ଶିକାର ହୋଇଥିଲେ ନେପାଳୀ ଛାତ୍ରୀ। ହଁ ଆଜ୍ଞା, ଆଜି ଗୃହ ମଧ୍ୟରେ କିଟ୍ ଛାତ୍ରୀ ମୃତ୍ୟୁକୁ ନେଇ ମନ୍ତ୍ରୀ ସାଂଘାତିକ ତଥ୍ୟ ଉପସ୍ଥାପନ କରିଛନ୍ତି। ଯୌନ ଶୋଷଣର ଶିକାର ହୋଇଥିଲେ ନେପାଳୀ ଛାତ୍ରୀ ଜଣକ। ଘଟଣାର 11 ମାସ ପୂର୍ବରୁ କିଟ୍ କର୍ତ୍ତୃପକ୍ଷଙ୍କୁ ଏନେଇ ଅଭିଯୋଗ କରିଥିଲେ ମଧ୍ୟ ଛାତ୍ରୀ। ମାର୍ଚ୍ଚ 12, 2024ରେ ମୃତ ଛାତ୍ରୀ ଏ ଯୌନ ଶୋଷଣର ଅଭିଯୋଗ ଆଣିଥିବା ତଥ୍ୟ ଉପସ୍ଥାପନ କରିଛନ୍ତି ମନ୍ତ୍ରୀ। ଛାତ୍ରୀ ମୃତ୍ୟୁକୁ ନେଇ ତଦନ୍ତ ଜାରି ରଖିଛି ସରକାରଙ୍କର ଏକ ଉଚ୍ଚସ୍ତରୀୟ କମିଟି। ୟୁଜିସି ଗାଇଡଲାଇନ ଅନୁଯାୟୀ ବିଶ୍ୱବିଦ୍ୟାଳୟ ମଧ୍ୟ ଆଭ୍ୟନ୍ତରୀଣ କମିଟି ଗଠନ କରିଛି। ବିଧାନସଭାରେ ଏନେଇ ଉତ୍ତର ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅନ୍ୟପଟେ କିଟ୍ ବିଶ୍ୱବିଦ୍ୟାଳୟରେ କେତେ ଅବସରପ୍ରାପ୍ତ ଆଇଏଏସ୍, ଆଇପିଏସ୍, ଓଏସ୍ ଏବଂ ଓଏସ୍ ରହିଛନ୍ତି, ଓପିଏସ୍ ରହିଛନ୍ତି ବା ଚାକିରି କରୁଛନ୍ତି, ଚାକିରି କରିଥିବା ନେଇ ବିଜେପି ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କର ପ୍ରଶ୍ନର ତଥ୍ୟରେ ସଂଗ୍ରହ କରାଯାଉଛି ଉତ୍ତର ବୋଲି ମଧ୍ୟ ଉତ୍ତର ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଉତ୍ତର କହି ରଖୁଛୁ, ଯାହା ଏକ ବଡ଼ ତଥ୍ୟ ଆଜି ଗୃହରେ ମନ୍ତ୍ରୀ ଉପସ୍ଥାପନ କରିଛନ୍ତି। କିଟ୍ ଛାତ୍ରୀ ମୃତ୍ୟୁକୁ ନେଇ ଏହି ସାଂଘାତିକ ତଥ୍ୟ ଉପସ୍ଥାପନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଯାହା ସେ ତଥ୍ୟ ଉପସ୍ଥାପନ କରିଥିଲେ ଗୃହରେ ଯେ ଛାତ୍ରୀ ଜଣକ ଯୌନ ଶୋଷଣର ଶିକାର ହୋଇଥିବା ନେଇ ନେପାଳୀ ଛାତ୍ରୀ ଅଭିଯୋଗ କରିଥିଲେ ଘଟଣାର 11 ମାସ ପୂର୍ବରୁ। ମାର୍ଚ୍ଚ 12, 2024ରେ ମୃତ ଛାତ୍ରୀ ତାଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିଥିବା ମଧ୍ୟ କିଟ୍ କର୍ତ୍ତୃପକ୍ଷ ବା କିଟ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା ନେଇ ମଧ୍ୟ କହିଥିଲେ ମନ୍ତ୍ରୀ। ଛାତ୍ରୀ ମୃତ୍ୟୁକୁ ନେଇ ତଦନ୍ତ ସରକାରଙ୍କ ସହ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ତଦନ୍ତ ଜାରି ରହିଥିବା ମଧ୍ୟ କୁହାଯାଇଛି ଏବଂ ୟୁଜିସିର ଗାଇଡଲାଇନ ଅନୁଯାୟୀ ବିଶ୍ୱବିଦ୍ୟାଳୟ ମଧ୍ୟ ଆଭ୍ୟନ୍ତରୀଣ କମିଟି ଏକ ଗଠନ କରିଛି ଏବଂ ସେହି କମିଟି ଏହାର ତଦନ୍ତ ମଧ୍ୟ କରାଯାଉଛି। କେଉଁଭଳି ପରିସ୍ଥିତିରେ ଛାତ୍ରୀଙ୍କର ମୃତ୍ୟୁ ଘଟିଲା ତାର ମଧ୍ୟ ତଦନ୍ତ କରାଯିବା ସହିତ ଆନୁଷଙ୍ଗିକ ସ୍ଥିତି କ'ଣ, ଛାତ୍ରୀଙ୍କର ମାନସିକ ଅବସ୍ଥା ରହିଥିଲା, କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଗ୍ରହଣ କଲେ ନା ଅନ୍ୟ କିଛି କାରଣ ରହିଛି ଛାତ୍ରୀଙ୍କର ମୃତ୍ୟୁ ପଛରେ, ସେ ନେଇ ମଧ୍ୟ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ତଦନ୍ତ କରୁଛି ସରକାରଙ୍କ ତରଫରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହେଶ ପ୍ରସାଦ ନନ୍ଦ ରହିଛନ୍ତି ପ୍ରତିନିଧି। ମହେଶ, ଆଜି ଗୃହ ମଧ୍ୟରେ ଉଚ୍ଚଶିକ୍ଷା ମନ୍ତ୍ରୀ କିଛି ସାଂଘାତିକ ତଥ୍ୟ ରଖିଛନ୍ତି ନେପାଳୀ ଛାତ୍ରୀଙ୍କର ମୃତ୍ୟୁକୁ ନେଇ। କ'ଣ କ'ଣ ତଥ୍ୟ ସବୁ ଉପସ୍ଥାପନ କରିଥିଲେ ମନ୍ତ୍ରୀ?
ଦେଖନ୍ତୁ, କିଟ୍ କି ନେଇକି ଆଜି ବିଧାୟକ ମାନେ ବିଭିନ୍ନ ପାଖାପାଖି 3ରୁ 4 ବିଧାୟକ କିଟ୍ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ପ୍ରଶ୍ନ କରିଥିଲେ ଏବଂ ସେଥିରୁ ଗୋଟେ ତଥ୍ୟ ଆସିଛି, ଅତ୍ୟନ୍ତ ସାଂଘାତିକ ତଥ୍ୟ, ଯେ ଯେଉଁ ପ୍ରଶ୍ନକର୍ତ୍ତା ଯିଏ ରହିଥିଲେ, ମୂଳ ପ୍ରଶ୍ନକର୍ତ୍ତା ଯଦି ଆପଣ ଦେଖିବେ ଯେ ଏଇ ଯେଉଁ କିଟ୍ ଘଟଣାରେ ସେ ଯେଉଁ ଦାଶରଥୀ ଗମାଙ୍ଗଙ୍କର ଏକ ଯେଉଁ ପ୍ରଶ୍ନ ରହିଥିଲେ କଂଗ୍ରେସ ବିଧାୟକ ଏବଂ ସେ ପଚାରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଥିଲା ତାଙ୍କ ପ୍ରଶ୍ନ ଯେ କିଟ୍ କର୍ତ୍ତୃପକ୍ଷ ମୃତକ ନେପାଳୀ ଛାତ୍ରଙ୍କ ଠାରୁ ଘଟଣା ଘଟିବା ପୂର୍ବରୁ ସେକ୍ସୁଆଲ ହାରାସମେଣ୍ଟ ସମ୍ପର୍କରେ କମ୍ପ୍ଲେନ୍ ପାଇଥିବା ସତ୍ୟ ଅଟେ କି? ଏବଂ ଉତ୍ତର ହଁ ହେଲେ କିଟ୍ ଅନୁଷ୍ଠାନ ପକ୍ଷରୁ ସେକ୍ସୁଆଲ ହାରାସମେଣ୍ଟ ହେଉଥିବା ଛାତ୍ରୀମାନଙ୍କ ଠାରୁ କମ୍ପ୍ଲେନ୍ ଗ୍ରହଣ ନିମନ୍ତେ କମିଟି ଗଠନ ଥିବା ସତ୍ୟ କି? କେବେ ସୁଦ୍ଧା କମିଟି ଗଠନ କରିବା ସହ କିଟ୍ ଅନୁଷ୍ଠାନକୁ ମିଳୁଥିବା ବିଭିନ୍ନ କୋଣ ଅନୁକୋଣରୁ ଅନୁଦାନର ବିବରଣୀ ପ୍ରଦାନ କରିବେ? ଏବଂ ତାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରିଥିଲେ ଦାଶରଥୀ ଗମାଙ୍ଗ ଏବଂ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ଏବଂ ଉତ୍ତର ସେ କହୁଛନ୍ତି ଯେ କିଟ୍ ବିଶ୍ୱବିଦ୍ୟାଳୟ ଠାରୁ ଯେଉଁ ମିଳିଥିବା ତଥ୍ୟ ଆଧାରରେ ଘଟଣା ଘଟିବାର ପ୍ରାୟ 11 ମାସ ପୂର୍ବରୁ, ଅର୍ଥାତ୍ 12/3/2024ରେ ମୃତ ଛାତ୍ରୀ କର୍ତ୍ତୃପକ୍ଷଙ୍କ ନିକଟରେ, ଅର୍ଥାତ୍ କିଟ୍ କର୍ତ୍ତୃପକ୍ଷଙ୍କ ନିକଟରେ ସେକ୍ସୁଆଲ ହାରାସମେଣ୍ଟ ସମ୍ପର୍କିତ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ସରକାରଙ୍କ ଦ୍ୱାରା ଉଚ୍ଚସ୍ତରୀୟ ଯେଉଁ କମିଟି ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛି ଏବଂ ୟୁଜିସି ଗାଇଡଲାଇନ୍ ଅନୁସାରେ ଯେଉଁ ଇଣ୍ଟରନାଲ କମିଟି ଗଠନ କରାଯାଇଥିବା କଥା କିଟ୍ ବିଶ୍ୱବିଦ୍ୟାଳୟ ତଥ୍ୟ ପ୍ରଦାନ କରିଛନ୍ତି। ଏବଂ ଗତ ଆର୍ଥିକ ବର୍ଷରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟକୁ କୌଣସି ଅନୁଦାନ ଦିଆଯାଇ ନାହିଁ। ଏବଂ ଆଉ ଗୋଟେ ଉତ୍ତରରେ ମଧ୍ୟ ସେ କହୁଛନ୍ତି, ଆଉ ଗୋଟେ ମଧ୍ୟ ପ୍ରଶ୍ନରେ କହୁଛନ୍ତି ଯେ କିଟ୍ ଘଟଣାରେ ଏଇ ଯେଉଁ ଉଚ୍ଚସ୍ତରୀୟ ତଦନ୍ତ ଜାରି, ଉଚ୍ଚସ୍ତରୀୟ ଯେଉଁ ତଦନ୍ତ କମିଟି ଗଠନ ହେଇଥିଲା ସେ ଜାରି ରହିଛି ଏବଂ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏବଂ ଏଭଳି ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏବଂ କିଟ୍ ଘଟଣାରେ ଯଦି କୁହାଯିବ ଯେ ତିନୋଟି ଘଟଣାରେ 19 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାରଙ୍କର ଏହି କମିଟି। ଏବଂ ଫେବୃଆରୀ 21ରେ 8 ଜଣ, 27 ତାରିଖରେ 6 ଜଣ ଏବଂ ମାର୍ଚ୍ଚ 6ରେ 5 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏବଂ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି ଓମ୍ ପ୍ରକାଶ ମିଶ୍ର, ବିଜେପି ବିଧାୟକ, ଯେ ଏଇ ଯେଉଁ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଚାରିଛନ୍ତି ଯେ କେଉଁ ଅବସରପ୍ରାପ୍ତ ଆଇଏଏସ୍, ଆଇପିଏସ୍, ଓଏସ୍, ଓପିଏସ୍ କର୍ମଚାରୀ କେତେ ବେତନର କେବେଠାରୁ କାର୍ଯ୍ୟରତ ଅଛନ୍ତି ପ୍ରଦାନ କରିବେ ଏବଂ କିଟ୍ ବିଶ୍ୱବିଦ୍ୟାଳୟ କେଉଁ ବିଭାଗ ଶାଖାରେ ସେମାନେ କେତେ ପରିଶ୍ରମିକ, କେଉଁ ପରିଶ୍ରମରେ ନିଯୁକ୍ତି, କେତେ ପାରିଶ୍ରମିକ ନିଯୁକ୍ତି ପାଇଛନ୍ତି ଏବଂ ଏ ସମ୍ପର୍କିତ ତଥ୍ୟ ସଂଗ୍ରହ କରାଯାଉଥିବା କଥା ଯେଉଁ ମନ୍ତ୍ରୀ ଉତ୍ତରରେ ଦେଇଛନ୍ତି। ଏବଂ ଗୋଟିଏ କଥା କିନ୍ତୁ ଏଇ ଯେଉଁ ଆସିଛି ଯେ ଯେତେବେଳେ ପୂର୍ବରୁ ଯଦି କୁହାଯିବ ଯେ ମାର୍ଚ୍ଚ ମାସ 2024 ମାର୍ଚ୍ଚରେ ସେକ୍ସୁଆଲ ହାରାସମେଣ୍ଟ ନେଇକି ନେପାଳୀ ଛାତ୍ରୀ କିଟ୍ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ସତ୍ତ୍ୱେ କାହିଁକି କିଟ୍ କର୍ତ୍ତୃପକ୍ଷ ଏ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଏବଂ ଯେଉଁଥିପାଇଁ କି ଛାତ୍ରୀ ଜଣଙ୍କୁ ନିଜ ଜୀବନ ହାରିବାକୁ ପଡ଼ିଲା, ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଏ ନେଇକି ଯଦି ଆପଣ ଦେଖିବେ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଛାତ୍ରୀ ଆତ୍ମହତ୍ୟା ପରେ ଯେତେବେଳେ ବିଭିନ୍ନ ଦିଗରୁ କିଟ୍ ବିଶ୍ୱବିଦ୍ୟାଳୟ ସମାଲୋଚନା କରାଗଲା ଏବଂ ତାପରେ ଯେତେବେଳେ ସରକାର, ଯେତେବେଳେ ଇଏ ଗୋଟେ ଭାରତ ଏବଂ ନେପାଳ ଭିତରେ ଯେତେବେଳେ ସମ୍ପର୍କ କଥା ଆସିଲା, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ହସ୍ତକ୍ଷେପ କରାଗଲା ଏବଂ କମିଟି ଗଠନ କରାଗଲା। ଏବଂ ଆଜି ଯଦି ଆପଣ ଦେଖିବେ ଯେ କିଟ୍ ବିଶ୍ୱବିଦ୍ୟାଳୟ ସମ୍ପର୍କିତ ଯେଉଁ ପ୍ରଶ୍ନ ଯେ ପ୍ରଶ୍ନ ନେଇକି ଅନେକ ବିଧାୟକ ସମ୍ପର୍କିତ ପ୍ରଶ୍ନ କରିକି ସରକାରଙ୍କ ଠାରୁ ଉତ୍ତର ଲୋଡ଼ିଛନ୍ତି
ଏବଂ ସବୁ ରିପୋର୍ଟ କେବେ ସୁଦ୍ଧା ଆସିବ ଏବଂ ବର୍ତ୍ତମାନ ତଦନ୍ତ କେତେ ଦୂର ଅଗ୍ରଗତି ଘଟିଲାଣି?
ଦେଖନ୍ତୁ, ସେ ସମ୍ପର୍କରେ ମଧ୍ୟ ମନ୍ତ୍ରୀ କହୁଛନ୍ତି ଯେ ତଦନ୍ତ ଚାଲିଛି ଏବଂ 18 ଜଣଙ୍କ ତଦନ୍ତ ପରିସରଭୁକ୍ତ କରାଯାଇଛି, ସେମାନଙ୍କର ବୟାନ ରେକର୍ଡ କରାଯାଇଛି, କିନ୍ତୁ ତଦନ୍ତ ରିପୋର୍ଟ କେବେ ଆସିବ ସେ ନେଇକି କୌଣସି ସ୍ପଷ୍ଟତା ବା ସ୍ୱଚ୍ଛତା, କୌଣସି ପ୍ରକାର ସ୍ପଷ୍ଟତା ନାହିଁ। ତେଣୁ ଇଏ ନେଇକି ଯେଉଁ ଆଉ କେତେ ଦିନ ଲାଗିବ ଏ ଯେଉଁ କମିଟି ରିପୋର୍ଟ, ଯେତେବେଳେ ଏଇ ନେଇକି ଚାରିଆଡ଼ୁ ସମାଲୋଚିତ ହେବାକୁ ପଡ଼ିଲା କିଟ୍ ବିଶ୍ୱବିଦ୍ୟାଳୟକୁ ଏବଂ ସରକାରଙ୍କ ଉପରକୁ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ ହେଲା ଯେ କାହିଁକି ସରକାର ବର୍ତ୍ତମାନ ଚୁପ୍ ରହିଲେ, ସେତେବେଳେ ଯେତେବେଳେ ସରକାର ଏଇ ଯେଉଁ କମିଟି ଗଠନ କରିଥିଲେ। ଏବଂ ୟା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେତେବେଳେ ଉଚ୍ଚଶିକ୍ଷା ବିଭାଗର ଯେଉଁ ଖର୍ଚ୍ଚ ଦାବି ହେଇଥିଲା, ସେତେବେଳେ ମଧ୍ୟ ବିଜେଡ଼ିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଯେଉଁ ବିଜେଡ଼ିର ବିଧାୟକ ଶାରଦା ଜେନା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ଏ ନେଇକି ସେ ପ୍ରଶ୍ନ କରିଥିଲେ ଯେ କିଟ୍ ବିଶ୍ୱବିଦ୍ୟାଳୟ ଯାହା ପାଇଁକି ଭାରତକୁ ଯେଉଁ ନେପାଳ ଭାରତବର୍ଷକୁ ବିଶ୍ୱରେ ନିନ୍ଦିତ ହେବାକୁ ପଡ଼ିଲା, ସେ ଘଟଣା ନେଇକି ଯେତେବେଳେ ଉଚ୍ଚଶିକ୍ଷା ଯେଉଁ ରାଜ୍ୟ ସରକାର ଯେଉଁ କମିଟି ଗଠନ କରିଛନ୍ତି, କମିଟି ରିପୋର୍ଟ କୁଆଡ଼େ ଗଲା, କେବେ ସୁଦ୍ଧା ଆସିବ କମିଟି ରିପୋର୍ଟ ଏବଂ ଏ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ମନ୍ତ୍ରୀ ବିରୋଧୀଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ରଖିଥିବା ବେଳେ କିଟ୍କୁ ନେଇକି, କିଟ୍ ବିଶ୍ୱବିଦ୍ୟାଳୟ ସମ୍ପର୍କକୁ ନେଇକି ଯେତେବେଳେ ଯେଉଁ ବିରୋଧୀ ବିଧାୟକମାନେ ପ୍ରଶ୍ନ କରିଥିଲେ, ସେ ସମ୍ପର୍କରେ ଗୋଟିଏ ବି କୌଣସି କିଟ୍ ଶବ୍ଦକୁ ବି ମନ୍ତ୍ରୀ ଗୃହରେ ଉଚ୍ଚାରଣ କରିନଥିଲେ। ତେଣୁ ଯେତେବେଳେ ଇଏ ଯେହେତୁ ଗୋଟେ ରିଟିନ୍ ଫର୍ମାଟ୍ରେ ଏ ଉତ୍ତର ଦିଆଯାଉଛି, ସେତେବେଳେ କୁହାଯାଉଛି ଯେ ଯେଉଁ କମିଟି ତାର ଯେଉଁ କଥା ଗୁଡ଼ିକ ଯେଉଁ ପାରମ୍ପରିକ
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ମନ୍ତ୍ରୀ ଏହାର ଉତ୍ତର ମଧ୍ୟ ରଖିଥିଲେ ଯେ ପ୍ରକୃତରେ ଏ ତଦନ୍ତ କେତେ ଦୂର ଆଗେଇଛି। ବହୁତ ବହୁତ ଧନ୍ୟବାଦ ମହେଶ ରହିଥିଲେ ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ ଯେ କିଟ୍ ଛାତ୍ରୀ, ନେପାଳର ଛାତ୍ରୀ କିଟ୍ରେ ଆତ୍ମହତ୍ୟା କରିବା ପ୍ରସଙ୍ଗରେ ଯୌନ ଶୋଷଣର ଶିକାର ହୋଇଥିବା ଛାତ୍ରୀ ମଧ୍ୟ ମନ୍ତ୍ରୀ ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି ତାର ତଥ୍ୟ ଉପସ୍ଥାପନ କରିଥିଲେ ଗୃହ ମଧ୍ୟରେ। ଘଟଣାର 11 ମାସ ପୂର୍ବରୁ କିଟ୍ କର୍ତ୍ତୃପକ୍ଷଙ୍କ ନିକଟରେ ଏନେଇ ଛାତ୍ରୀ ମଧ୍ୟ ଅଭିଯୋଗ କରିଥିବା ମଧ୍ୟ ସେ ଉତ୍ତର ରଖିଥିଲେ ଏବଂ ମାର୍ଚ୍ଚ 12 2024ରେ ଛାତ୍ରୀ ଜଣକ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ କିଟ୍ କର୍ତ୍ତୃପକ୍ଷଙ୍କ ନିକଟରେ ଏବଂ ଏନେଇ ୟୁଜିସିର ଗାଇଡଲାଇନ୍ ଅନୁସାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ କମିଟି ମଧ୍ୟ ଗଠନ କରାଯାଇ ତଦନ୍ତ କରାଯାଉଥିବା କଥା ମଧ୍ୟ ମନ୍ତ୍ରୀ ନିଜର ଉତ୍ତରରେ ବିଧାନସଭା ଭିତରେ ରଖିଥିଲେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପାଣିପାଗକୁ ନେଇ ଏକ ବଡ଼ ଅପଡେଟ୍ ଖବର ଆସୁଛି। 23ଟି ଜିଲ୍ଲାକୁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଝଡ଼, ପବନ, କୁଆପଥର ଏବଂ ପ୍ରବଳ ବୃଷ୍ଟିପାତ ହେବା ନେଇ 23ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ କୁଆପଥର ବୃଷ୍ଟି ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। 3 ଜିଲ୍ଲାରେ ଏହି ସମୟରେ ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 11 ଜିଲ୍ଲାକୁ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଯେ ପାଣିପାଗକୁ ନେଇ ବର୍ତ୍ତମାନ 23ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଏହି 23ଟି ଜିଲ୍ଲାଗୁଡ଼ିକ ଯଦି ଆମେ ଦେଖିବା, ବିଶେଷ ଭାବରେ ଅଧିକ ମାତ୍ରାରେ ବୃଷ୍ଟିପାତ ଏବଂ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହୁଛି। 3ରୁ 4 ଦିନ ପାଖାପାଖି 22ରୁ 23 ତାରିଖ ପର୍ଯ୍ୟନ୍ତ ଏଭଳି ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଥିବା ବେଳେ 23ଟି ଜିଲ୍ଲାକୁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକ ଭିତରେ ଅଧିକାଂଶ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକ ରହିଛି। ଉପକୂଳ କିଛି ଜିଲ୍ଲାକୁ ବାଦ ଦେଲେ ଅଧିକାଂଶ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ସବୁ 23ଟି ଜିଲ୍ଲାକୁ ବିଶେଷ ଭାବରେ ଅଧିକ ମାତ୍ରାରେ ବୃଷ୍ଟିପାତ, କାଳବୈଶାଖୀ ଜନିତ ବର୍ଷା ଏବଂ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛୁ, ଯେଉଁ ସବୁ ପ୍ରବଳ ଗରମ ଗୁଳୁଗୁଳି ହେଉଥିଲା ସେଥିରୁ ଆଶ୍ୱସ୍ତି ମିଳିଥିବା ବେଳେ ବର୍ତ୍ତମାନ 23ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ଏବଂ କୁଆପଥର ବୃଷ୍ଟି ଏବଂ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି। ନିରୁପମା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପାଣିପାଗର ମିଜାଜ ପରିବର୍ତ୍ତନ ହେବା ପରେ 23ଟି ଜିଲ୍ଲାକୁ ବୃଷ୍ଟିପାତ ଏବଂ କାଳବୈଶାଖୀ ବର୍ଷା ଏବଂ କୁଆପଥର ବୃଷ୍ଟି ନେଇ ଆଲର୍ଟ ଜାରି କରାଯାଇଛି। ମୁଖ୍ୟତଃ କେଉଁ କେଉଁ ଜିଲ୍ଲାଗୁଡ଼ିକ ରହିଛି ଏଥିରେ?
ଦେଖନ୍ତୁ ତପନ, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିଲା, ଗତକାଲି ମଧ୍ୟ ଉତ୍ତର ଓଡ଼ିଶାର କିଛି ପକେଟରେ ଆମେ ଦେଖିଛେ କୁଆପଥର ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ଜନିତ ଝଡ଼ ତୋଫାନ ମଧ୍ୟ ପରିଲକ୍ଷିତ କରାଯାଇଥିଲା। ଆଜି ମଧ୍ୟ ବିଶେଷ କରି ଯଦି ଆମେ କହିବା, ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଆମେ କହିପାରିବା ସମ୍ପୂର୍ଣ୍ଣ ଉତ୍ତର ଏବଂ ଆଭ୍ୟନ୍ତରୀଣ ସହ ଉପକୂଳର କିଛି ଓଡ଼ିଶା ଜିଲ୍ଲା ଗୁଡ଼ିକରେ ମଧ୍ୟ କୁଆପଥର ଏଇ ବର୍ଷା ସାଙ୍ଗକୁ ଝଡ଼ ପବନ ହବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ବିଶେଷ କଥା ଯଦି ଆମେ କହିବା, ଉତ୍ତର ଓଡ଼ିଶାରେ ପ୍ରାୟ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ମଧ୍ୟ ଅଧିକ ରହିବ, କୁଆପଥର ବୃଷ୍ଟି ମଧ୍ୟ ହବ ଏବଂ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି କୁହାଯାଉଛି। କିନ୍ତୁ 24 ଘଣ୍ଟା ପରେ ଅର୍ଥାତ୍ ଆସନ୍ତାକାଲିର କଥା ଯଦି କହିବା, ଆସନ୍ତାକାଲି ସାରା ଓଡ଼ିଶାକୁ କାଳବୈଶାଖୀ ପ୍ରଭାବିତ କରିବ। ଉତ୍ତର ଉପକୂଳରେ ଯଦି ଆମେ କହିବା ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ବାକି ସମ୍ପୂର୍ଣ୍ଣ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ କାଳବୈଶାଖୀ ବର୍ଷା ଦିନର କୌଣସି ସମୟରେ କେତେବେଳେ ବି ହୋଇପାରେ ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ପବନର ବେଗ ସେଠି 40ରୁ 50 କିଲୋମିଟର ରହିବା ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ପରିଲକ୍ଷିତ ହେବ। ତେଣୁ ଆସନ୍ତା 2 ଦିନ ଧରି ସାରା ଓଡ଼ିଶାବାସୀ ଏହାକୁ ନେଇ ସତର୍କ ରହିବାର ଆବଶ୍ୟକତା ଅଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସଚେତନ କରାଯାଇଛି ବା ସୂଚନା ଦିଆଯାଇଛି। ତେଣୁ ବିଶେଷ କରି ଆମେ ଯଦି କହିବା, ଗତକାଲି ଯେଉଁଭଳି ଭାବରେ ବାରିପଦାରେ ଆମେ ଦେଖିଲେ କୁଆପଥର ବର୍ଷାରେ ଅନେକ ଲୋକ ଆହତ ହୋଇଥିବା ବେଳେ ଘଡ଼ଘଡ଼ି ପବନ ବିଜୁଳିରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ତେଣୁ ୟାକୁ ଦେଖି ସୁରକ୍ଷିତ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ଭାବରେ ନିରୁପମା, ଏହି ସମୟରେ ଆମେ ଦେଖୁଛୁ ଯେ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବଡ଼ ବଡ଼ କୁଆପଥର ବୃଷ୍ଟି ମଧ୍ୟ ହେଉଛି। ତେଣୁ କୁଆପଥର ବୃଷ୍ଟି କେଉଁ ଜିଲ୍ଲାକୁ ଅଧିକ ହୋଇପାରେ ତାହା ତ ମାନେ ସେ ନେଇ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି? କାରଣ ଆମେ ଦେଖିଥିଲୁ ଯେ କାଲି ମୟୂରଭଞ୍ଜର କେତେକ ଅଞ୍ଚଳରେ ମଧ୍ୟ ପ୍ରବଳ ବୃଷ୍ଟିପାତ ହୋଇଛି, କୁଆପଥର ବୃଷ୍ଟି ମଧ୍ୟ ହୋଇଛି ନବରଙ୍ଗପୁରର କିଛି ଅଞ୍ଚଳରେ।
ନିଶ୍ଚିତ ଭାବରେ ଆମେ ଯଦି ଦେଖୁଛେ, ନଜର ପକାଇବା ଯେ କୁଆପଥର ଯେଉଁଭଳି ଭାବରେ ଗତକାଲି ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳକୁ କ୍ଷତିଗ୍ରସ୍ତ କରିଥିଲା ଏବଂ ଲୋକେ ମଧ୍ୟ ଆହତ ହୋଇଥିବାର ଯାହା ସୂଚନା ରହିଛି। ଏବଂ ଆସନ୍ତା 24 ଘଣ୍ଟାରେ ଯଦି ଆମେ କହିବା, ବିଶେଷ କରି କୁଆପଥର ବୃଷ୍ଟି କଥା ଯଦି କହିବା, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାକୁ ଆଲର୍ଟ ଜାରି କରିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ସହିତ କୁଆପଥର ବର୍ଷା ହେବ ଏବଂ ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ଚେତାବନୀ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତା 24 ଘଣ୍ଟାରେ ଲୋକ ଏହିସବୁ ଜିଲ୍ଲାରେ ଅଧିକ ସଚେତନ ରହିବା ପାଇଁ କୁହାଯାଇଛି, କାରଣ କୁଆପଥରର ଆମେ ଯଦି ଦେଖିବା, କୁଆପଥର ବର୍ଷା କେବଳ ହୋଇନାହିଁ, ଯୋଉ ସାଇଜ ଆମେ ଯୋଉ କହୁଥିଲେ ବଡ ଧରଣର କୁଆପଥର ହୋଇଛି, ଯାହା ଲୋକଙ୍କୁ କ୍ଷତି କରାଇଛି, ଆହତ କରାଇଛି, ସେଭଳି କୁଆପଥର ବୃଷ୍ଟିର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଜାହିର କରିଛି ପାଣିପାଗ ବିଜ୍ଞାନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଝଡ଼ ପବନ, କୁଆପଥର ବୃଷ୍ଟି ଓ ପ୍ରବଳ ବର୍ଷା ନେଇ ଏବଂ କାଳବୈଶାଖୀ ବର୍ଷା ଜନିତ 23ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଏହି ସମୟରେ କୁଆପଥର ବୃଷ୍ଟି ନେଇ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Naba Das ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଝାରସୁଗୁଡ଼ା ବିମାନବନ୍ଦରରେ ପଚରାଉଚରା କଲେ ତଦନ୍ତକାରୀ ଅଧିକାରୀ। ବିମାନବନ୍ଦରରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିବ ଟିମ୍। ଗତକାଲି ହସ୍ପିଟାଲ ଏବଂ କ୍ରାଇମ୍ ସ୍ପଟରେ ହୋଇଥିଲା ଯାଞ୍ଚ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଆଜିଠାରୁ ସକାଳୁଆ ସ୍କୁଲ। ଏପ୍ରିଲ 2 ବଦଳରେ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ସକାଳୁଆ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ସ୍କୁଲ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସକାଳୁଆ ସ୍କୁଲ ସହିତ ସମୟ ନିର୍ଘଣ୍ଟ ମଧ୍ୟ ସ୍ଥିର ହୋଇଛି। 6:30ରୁ 10:30 ପାଠପଢ଼ା। ଜିଲ୍ଲାପାଳଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଏଥିସହିତ ସ୍କୁଲରେ ପ୍ରଚୁର ପାଣି ଏବଂ ଓଆର୍ଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ପିଲାମାନେ ପାଣି ବୋତଲ ନେଇ ସାଙ୍ଗରେ ସ୍କୁଲ ଯିବାକୁ ନିର୍ଦ୍ଦେଶ ରହିଛି। ଏଥିସହିତ କୌଣସି ସ୍କୁଲରେ ବି ହେବନି ବାହାର କାର୍ଯ୍ୟକ୍ରମ। ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ହେଲା ପବନ। ପବନରେ ବାଙ୍ଗିରିପୋଷି ଅଞ୍ଚଳରେ ଭାଙ୍ଗିଲା ଗଛ। ବର୍ଷା ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ହୋଇଥିଲା। କୁଆପଥର ମାଡ଼ରେ ଭାଙ୍ଗିଲା ବସ୍ର କାଚ। ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଆଗେଇ ଚାଲିଛି। ଲଗାତାର 3 ଦିନ ହେବ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ଝାରସୁଗୁଡ଼ାରେ ଡେରା ପକାଇ ବିଭିନ୍ନ ଦିଗରେ ତଦନ୍ତ ଚଳାଇଛନ୍ତି। ଗୁରୁବାର ତୃତୀୟ ଦିନରେ ପ୍ରଥମେ ଗାନ୍ଧୀଛକ କ୍ରାଇମ୍ ସ୍ପଟରେ ନିରୀକ୍ଷଣ କରିବା ପରେ ଗାନ୍ଧୀଛକ ଫାଣ୍ଡି ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲେ। ଏହାପରେ ତଦନ୍ତକାରୀ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ସେଠାରେ ହତ୍ୟାକାଣ୍ଡ ଦିନ କାର୍ଯ୍ୟରତ ଦୁଇ ଡାକ୍ତର ଜିତେନ ପଟେଲ ଏବଂ ରଞ୍ଜନ ପଟେଲଙ୍କ ନାଁ ଚାର୍ଜସିଟ୍ରେ ନଥିଲା। ଏହି ଦୁଇ ଡାକ୍ତରଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ସେହିପରି ଝାରସୁଗୁଡ଼ା ଏୟାରପୋର୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିଛନ୍ତି। ସେପଟେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ମାମଲାର ସିବିଆଇ ତଦନ୍ତ ପାଇଁ।
ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବିଧାନସଭାରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଏବଂ ହୋହାଲ୍ଲା। ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ନାରୀ ସୁରକ୍ଷା ପ୍ରସଙ୍ଗରେ ଆଜି କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗରେ ଆସି ଘଣ୍ଟ ବାଡ଼େଇ ପ୍ରତିବାଦ କରିଥିଲେ। ଘଣ୍ଟ, ତୁଡ଼ି ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରକୁ ବଜାଇ ସେଠି ପ୍ରତିବାଦ କରିଥିଲେ। ଘଣ୍ଟ ବାଡ଼େଇ ପ୍ରତିବାଦ କରୁଥିବା ଏବଂ ତୁରି ବଜାଇ ପ୍ରତିବାଦ କରୁଥିବା କଳା ପୋଷାକ ରହିଥିବା କଂଗ୍ରେସ କର୍ମୀମାନଙ୍କୁ ବା କଂଗ୍ରେସର ବିଧାୟକମାନଙ୍କୁ ଆଜି ଗୃହର ମଧ୍ୟଭାଗରେ ଏଭଳି ଢଙ୍ଗରେ କିଛି ଘଣ୍ଟ ବାଡ଼େଇ ପ୍ରତିବାଦ କରୁଥିବା ଚିତ୍ର ଦେଖିବାକୁ ମିଳିଥିଲା। ଗତକାଲି ହୁଇସିଲ ମାରି ପ୍ରଶ୍ନକାଳରେ ପ୍ରତିବାଦ କରିଥିଲେ କଂଗ୍ରେସର ବିଧାୟକ ଏବଂ ଆଜି କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗରେ ଘଣ୍ଟ ବାଡ଼େଇ, ତୁରି ବଜାଇ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା।
ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିବ।
ପୁଣିଥରେ କହି ରଖୁଛୁ, ଆଜି ବିଧାନସଭାରେ ବିରୋଧୀଙ୍କର ପ୍ରବଳ ହୋହାଲ୍ଲା ଏବଂ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା, ଯାହାଫଳରେ ଗୃହ କାର୍ଯ୍ୟ ଆଜି ମଧ୍ୟ ସ୍ୱାଭାବିକ ଭାବରେ ଚାଲିପାରିନଥିଲା। ଆଜି ପ୍ରଶ୍ନୋତ୍ତର କାର୍ଯ୍ୟରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଥିବାବେଳେ ଆଜି ବିରୋଧୀ କିନ୍ତୁ ଗୃହର ମଧ୍ୟଭାଗକୁ ଆସି ଘଣ୍ଟ ବାଡ଼େଇ, ଗିନି ବଜାଇ ଏବଂ ତୁରି ବଜାଇ ପ୍ରତିବାଦ କରିଥିଲେ ଗୃହର ମଧ୍ୟଭାଗରେ। ତେଣୁ ଏଭଳି ପରିସ୍ଥିତିରେ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ। ଫଳରେ ଗୃହ ବାରମ୍ବାର ମୁଲତବୀ ହେବା ପରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ଦାବି ପ୍ରସଙ୍ଗ ଏବଂ ଯେଉଁ ସବୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା ହେବାର ଥିଲା ଗୃହର ମଧ୍ୟଭାଗରେ, ତାହା ମଧ୍ୟ ଆଲୋଚନା ହୋଇପାରିନଥିଲା। ଶେଷରେ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ଏଭଳି ବାରମ୍ବାର ଦେଖିବାକୁ ମିଳିଥିଲା ଆଜି ଗୃହ ମଧ୍ୟରେ। ଗୃହ ବାହାରେ ମଧ୍ୟ କଂଗ୍ରେସ ବିଧାୟକମାନେ ପ୍ରବଳ ପାଟିତୁଣ୍ଡ ଏବଂ ହୋହାଲ୍ଲା କରିବା ସହିତ ପ୍ରତିବାଦ ମଧ୍ୟ କରିଥିଲେ।
ଆପଣ ଦେଖିବେ ଜଣେ ପରେ ଜଣେ
ୱାର୍କିଂ ଡେ 7 ଦିନ ପରେ ସରକାର ଅନ୍ୟାୟ ଭାବରେ କଂଗ୍ରେସ ଦଳର ସ୍ୱରକୁ ଦବେଇ ଦେବା ପାଇଁ, କଂଗ୍ରେସ ଦଳର ଯେଉଁ ଆୱାଜ, ମହିଳାମାନଙ୍କୁ ଭକ୍ତ ଚରଣ ଦାସଙ୍କ ଯେଉଁ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ କେବେ ବି ବରଦାସ୍ତ କରିବେନି। ଏ ପରିପ୍ରେକ୍ଷୀରେ 7 ଦିନ ସସ୍ପେଣ୍ଡ ପରେ ମୋର ଦଳ କଂଗ୍ରେସ ଦଳ ବାରମ୍ବାର ବିଧାନସଭାରେ ଦାବି କରିଲେ ମହିଳାମାନଙ୍କ ସୁରକ୍ଷା ପାଇଁ। ମହିଳାମାନଙ୍କ ସୁରକ୍ଷା ପାଇଁ ଗୋଟେ ଗୃହ କମିଟି ଗଠନ କରାଯାଉ ସର୍ବଦଳୀୟ, ଏବଂ ସେ ସର୍ବଦଳୀୟ କମିଟି ନିଷ୍ପତ୍ତି ନେବ କୋ କୋ ଜାଗା ବୁଲିବା ପାଇଁ, ବୁଲି ସରକାରଙ୍କୁ ରିପୋର୍ଟ ଦେବ, ସେଇଥିରେ ଆଇନ ତିଆରି ହେବ, କଠୋର ଆଇନ ତିଆରି ହେବ। ଇଏ ଦାବି କରିଥିଲା କଂଗ୍ରେସ ଦଳ।
ପ୍ରତିବାଦ 10 ଦିନ ହେଇଗଲା। ମା ମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ଦଳ ରାଜରାସ୍ତାଠୁ ନେଇକି ବିଧାନସଭା ପର୍ଯ୍ୟନ୍ତ ଆଜି ମା ମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଭଉଣୀମାନେ ସୁରକ୍ଷିତ ନାହାନ୍ତି। 10 ଦିନ ହେଲା ଆମେ ପ୍ରତିବାଦ କରୁଛୁ ବିଧାନସଭା ଭିତରେ। ଅନ୍ୟାୟ ଭାବରେ ଆମର ବିଧାୟକକୁ ମଧ୍ୟ କୌଣସି ଦୋଷ ନଥାଇକି ମଧ୍ୟ ତାକୁ ସସ୍ପେଣ୍ଡ କରାଗଲା। ଆଜି ମଧ୍ୟ ତାରାପ୍ରସାଦ ବାହିନୀପତି ଗୃହରେ ପ୍ରବେଶ କଲେ। ଆମେ ପ୍ରତି ଇଏ ସରକାର ଯେଉଁ ପର୍ଯ୍ୟନ୍ତ ଇଏ ଗଣତନ୍ତ୍ରକୁ ହତ୍ୟା କରୁଥିବା, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ଚାହେଁ, ଯେତେବେଳେ କଂଗ୍ରେସ ଜନ୍ମ ନେଇଛି, ବିପ୍ଳବରେ ଜନ୍ମ ନେଇଛି। କଂଗ୍ରେସକୁ କୌଣସି ଦଳ ଲୋକଙ୍କ ସ୍ୱର ହେଇକି ଅଛି। ମା ମାନେ ଆଜି ଆମ ରାଜ୍ୟରେ ମା ମାନେ ଯଦି ସୁରକ୍ଷିତ ହେବେ ନାହିଁ, ଆମ ରାଜ୍ୟ ସୁରକ୍ଷିତ ହେବ ନାହିଁ।
ଏ ତ ଆମ ମାନେ ବଡ଼ ଦୁଃଖ ଲଜ୍ଜାର ବିଷୟ ଏଇଟା। କାହିଁକି ଇଏ ଗୋଟେ ପ୍ରଥମ ଥର କରି ଆମେ ବିଧାୟକ ହେଇକି ଆସୁଛୁ, କିନ୍ତୁ ମୁଁ ମଧ୍ୟ ପ୍ରଥମ ଥର କରି ଏ ଯେଉଁ ଏଇଠି ମନ୍ଦିର ତିଆରି କରୁଛନ୍ତି। ମନ୍ଦିର ତ ଅଛି, ଇଏ ସାମ୍ବିଧାନିକର ମନ୍ଦିର ଅଛି, ଠିକ୍ ଅଛି, କିନ୍ତୁ ଇଏ ବିନା ଇଏରେ କଂଗ୍ରେସ ଦେଖନ୍ତୁ, ବିଜେଡ଼ି ଦେଖନ୍ତୁ, ଗୃହକୁ ଚଳାଇବାରେ ମାନେ ପୁରା ଇଏ କରୁଛନ୍ତି। କିନ୍ତୁ ଏ ଗୋଟେ ମାନେ ସମସ୍ତେ ଓଡ଼ିଶାର 4.5 କୋଟି ଜନତା ଦେଖୁଛନ୍ତି ଏଇଟା।
ପରବର୍ତ୍ତୀ ଖବର ଉପରକୁ। ଅଶୋକ ହିରୋ ନୁହନ୍ତି, ଭିଲେନ୍। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ରାତି ହେଲେ ଯୁଦ୍ଧ ହୁଏ ନାହିଁ। ଯିଏ ରାତିରେ ଯୁଦ୍ଧ କରି ଜୀବନ ନିଏ ସେ ଖଳନାୟକ। କଳିଙ୍ଗରେ ରାତିରେ ରକ୍ତ ନଦୀ ବୁହାଇଥିବା ଅଶୋକ କେବେ ବି ହିରୋ ନୁହନ୍ତି। ପ୍ରାୟ ସବୁ ରଙ୍ଗମଞ୍ଚ ହେଉ କି ଚଳଚ୍ଚିତ୍ର ଦୁନିଆ, ସବୁଠି ଅଧିକ କଳିଙ୍ଗ ଅଶୋକଙ୍କର ଜୟ ଜୟକାର କରାଯାଉଛି। ସବୁଠି ଅଶୋକ ଆଗ, କଳିଙ୍ଗ ହେଉ କି କାରୁବାକି ପଛ। ହେଲେ ଯାତ୍ରା ଧଉଳି ଅଶୋକଙ୍କୁ ଭିଲେନ୍ ସଜାଇ କଳିଙ୍ଗ ଏବଂ କାରୁବାକିର କରିଛି ଜୟ ଜୟକାର। ଏମିତି ଏକ ଥିମ୍ ନେଇ ଯାତ୍ରା ଧଉଳି ଚଣ୍ଡାଶୋକ ନାମରେ ଏକ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି। ଭୁବନେଶ୍ୱର ଧଉଳି ପାହାଡ଼ ପାଦଦେଶରେ ଏହାର ଶୁଭ ମୁହୂର୍ତ୍ତ ହୋଇଛି। ଏହି ନାଟକ ଲେଖିଛନ୍ତି ନିର୍ଦ୍ଦେଶକ ହର ବାରିକ, ପ୍ରଯୋଜକ ଅଛନ୍ତି ବିଶ୍ୱଜିତ ରାଜ। ଅଶୋକ ଭୂମିକାରେ ରୁଦ୍ର ଏବଂ କାରୁବାକି ଭୂମିକାରେ ସ୍ମରଣିକା ଲିଡ୍ ରୋଲରେ ଅଛନ୍ତି। କାର୍ଯ୍ୟକ୍ରମରେ 4 ଜଣ ଯାତ୍ରା ପାର୍ଟି ପ୍ରଯୋଜକଙ୍କ ସହିତ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ବିଧାୟକ ବାବୁ ସିଂ ଏବଂ ଆକାଶ ଦାସ ନାୟକ ଯୋଗ ଦେଇଛନ୍ତି। ବିଧାୟକ ବାବୁ ସିଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନିମନ୍ତେ ଗଠିତ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଥିବାବେଳେ ବିଧାୟକ ଆକାଶ ଦାସ ନାୟକ ଅଛନ୍ତି ସଦସ୍ୟ।
ହଁ, ବିପଦ ହେଲେ ଆମେ ସବୁ ଏକାଠି ହୁଅନ୍ତି, ସଂଘବଦ୍ଧ କେତେବେଳେ ହୁଅନ୍ତି? ଯେତେବେଳେ ବିପଦ ଆସେ। ନିହାତି ଯାତ୍ରା ଇଣ୍ଡଷ୍ଟ୍ରି ବିପଦଟା ଆସିଛି ଏବଂ ଯେଉଁ ଏକାଠି ହେଇଛନ୍ତି ଗୋଟେ ଭଲ ଲକ୍ଷଣ। ଆଗରୁ ମାଲିକମାନେ ଏକାଠି ଥିଲେ, ବେଳେବେଳେ ବୁଝୁନଥିଲେ, ବେଳେବେଳେ କାହିଁ ପଶିବା ଏଥିରେ, ଆମ ନିଜ ସମସ୍ୟା ନିଜେ ବୁଝିବା, ଏମିତି ହେଉଥିଲା କଥା। କିନ୍ତୁ ଆଜି ଦିନରେ ଏକାଠି ହେବାର ଆମେ ଗୋଟେ ସଂକେତ ପାଉଛନ୍ତି ଯେ ମାଲିକମାନେ କେଉଁଠି ନା କେଉଁଠି ଅତିଷ୍ଠ ଅଛନ୍ତି, ଯେଉଁଥିପାଇଁ ଏକାଠି ହେଉଛନ୍ତି।
ଆଉ ଏକାଠି ହେଲେ ଯାତ୍ରାର ପରିବର୍ତ୍ତନ ହେବ, ଯାତ୍ରା ବଦଳିଯିବ ଏବଂ ଯାତ୍ରା ଗୋଟେ ଭଲ ବାଟରେ ଗତି କରିବ।
ଆମେ ଅନୁଷ୍ଠାନ ପ୍ରୋଗ୍ରାମ ମାଧ୍ୟମରେ ଯଦି ମାଲିକମାନେ ସମସ୍ତେ ସମସ୍ତଙ୍କୁ ଡାକିବେ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ଗୋଟେ ବନ୍ଧୁତ୍ୱ ସ୍ଥାପନ ହେବ। ଆମ ମାଲିକ ସଂଘ ଅଛି, ବର୍ଷ ଏଇ ଖାଲି ତ ଯାତ୍ରା ଆରମ୍ଭ ବେଳକୁ ଏକାଠି ହେଲେ ହେବ ନାହିଁ, ମଝିରେ ମଝିରେ ଏମିତି ଏମିତି ପ୍ରୋଗ୍ରାମ କରିକି ସମସ୍ତେ ପ୍ରୋଗ୍ରାମ କରିକି ଡାକିଲେ ସମସ୍ତଙ୍କର ବନ୍ଧୁତ୍ୱ ବଢ଼ିବ। ବନ୍ଧୁତ୍ୱ ବଢ଼ିଲେ ସମସ୍ତଙ୍କର ଯେତେବେଳେ କୋଅପରେସନଟା ମାଲିକମାନଙ୍କର, ଆମେ 10 15 ଜଣ 20 ଜଣ ମାଲିକ ଅଛନ୍ତି, ସମସ୍ତେ ଏକାଠି ରହିଲେ ସବୁ କ୍ଷେତ୍ରରେ ଆପଣ ଦେଖିବେ ସୁଧାର ଆସିଯିବ।
ମୂଳ ଲକ୍ଷ୍ୟ ହେଉଛି ଯାତ୍ରାକୁ ଅଧିକରୁ ଅଧିକ ଲୋକ ଆଦୃତ କରାଇବା ଏବଂ ଯେଉଁ ଯାତ୍ରା ଲୋକମାନେ ଦେଖିବେ ତାହା ଯେଭଳି ଭାବରେ ଗୋଟିଏ ଯେତେବେଳେ ଯାତ୍ରା ଦେଖିବାକୁ ଯାଉଛନ୍ତି ସମସ୍ତେ ଗୁରୁଜନମାନେ ରହୁଛନ୍ତି, ନାରୀମାନେ ରହୁଛନ୍ତି, ମହିଳା ପୁରୁଷ ସମସ୍ତେ ମିଶି ଛୋଟ ଛୋଟ ପିଲାମାନେ ରହୁଛନ୍ତି, ୟାକୁ ଦୃଷ୍ଟିରେ ରଖି ଯାତ୍ରାଟା ଦେଖାଯିବା ଦରକାର।
ଏଇଥିପାଇଁ ଗର୍ବ ଲାଗୁଛି ଏଇ ନାଟକଟା କରିବା ପାଇଁ, ଏତେ ଉତ୍ସାହ ଲାଗୁଛି। ଏଇଟା ହେଉଛି ଆମ ମାଟିର କଥା, ଆମ ଜାତିର କଥା। ଏଇ ମାଟି ବିଶ୍ୱକୁ ଶାନ୍ତିର ବାର୍ତ୍ତା ପ୍ରଚାର କରିଛି। ଆଜି ଦେଖନ୍ତୁ, ରୁଷିଆ, ୟୁକ୍ରେନ, ଇସ୍ରାଏଲ, ଆଫଗାନିସ୍ତାନ ସବୁଠି ଯୁଦ୍ଧର ବିଭୀଷିକା। ଯୁଦ୍ଧ କୌଣସି ସମାଧାନ ନୁହଁ। ସେଇ ଯୁଦ୍ଧ ଏଠି ଇତିହାସ ସବୁଠୁ ବଡ଼ ଯୁଦ୍ଧ କଳିଙ୍ଗ ଯୁଦ୍ଧ ଏଇ ମାଟିରେ ହେଇଥିଲା। ରକ୍ତର ନଦୀ, ଦୟା ନଦୀ ରକ୍ତର ନଦୀ ହେଇଥିଲା ଏବଂ ତାପରେ ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତନ ହେଲେ ଏବଂ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ପଠାଇଲେ। ତ ସେମିତି ଗୋଟେ କାହାଣୀରେ ନିଜକୁ ଆବିଷ୍କାର କରିଥାଉ, ନିଜକୁ ଗର୍ବିତ ମନେ କରୁଛି।